କାର୍ଯ୍ୟକ୍ରମ। ଏଣୁ ବିନୋଦ ବିହାରୀଙ୍କ ବିଷୟରେ ମୁଁ ଦୀର୍ଘ ବର୍ଷ ଆସିଛି, ଜାଣିଛି ଏବଂ ବିନୋଦ ବିହାରୀ ପ୍ରତ୍ୟକ୍ଷ ଦେବତା। ବିନୋଦ ବିହାରୀ ପାଖରେ ମାନସିକ କଲେ କାହା ମାନସିକ ପୂର୍ଣ୍ଣ ନ ହେଇଛି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନାହିଁ। ଏ ମନ୍ଦିର ଚୈତନ୍ୟ ଦେବଙ୍କ ସମୟରେ ପ୍ରତିଷ୍ଠା ହୋଇଥିଲା 16ଶ ଶତାବ୍ଦୀରେ। ଦୀର୍ଘ 400 500 ବର୍ଷର ଏ ପୀଠ ଆଜି ଓଡିଶା ମାନଚିତ୍ରରେ ସ୍ଥାନ ପାଇଛି ଏବଂ ଏ ମନ୍ଦିରକୁ ଯିଏ ଆସିଛି ସେ କେବେ ଶୂନ୍ୟ ହସ୍ତରେ ଫେରି ଯାଏ ନାହିଁ। ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚୟ ରକ୍ଷା ପାଇଛି। ଏଠି ଜରିଆ ନଦୀ, ସେଟା ଜରିଆ ନଦୀ ନୁହେଁ, ଗୁପ୍ତ ଗଙ୍ଗା, ଦରିଆ ଦରିଆ କୁହାଯାଏ। ତା କାଳକ୍ରମେ ଜରିଆ ହୋଇଯାଇଛି, କିନ୍ତୁ ବାସ୍ତବରେ ତା ଜରିଆ। ବର୍ତ୍ତମାନର ଆଧୁନିକ ନାମ ହଉଛି ଜରିଆ, କିନ୍ତୁ ସେଟା ହଉଛି ଦରିଆ। ବହୁ ପ୍ରାଚୀନ କାଳରେ ବହୁ କଥା ଲିପି କଥା ଅଛି ଏଠି। ଏଠି ଯାହାର ବାହାଘର ହୁଏ, ଯଦି ଯାହା ଜିନିଷ ଦରକାର ପାଣିରେ ବୁଡେଇ ଦିଅନ୍ତି, ସେଇ ଜାଗାରେ ଯାହା ଆବଶ୍ୟକ ରୋଷେଇ ସାମଗ୍ରୀ ଆସି ପହଞ୍ଚାଏ। ଏବଂ ଏ ହଉଛି ବିନୋଦ ବିହାରୀଙ୍କ ଲୀଳା। କାଳକ୍ରମେ କିଛି ଲୋକ ତାକୁ ଚୋରି ଫୋରି କଲେ ବୋଲି ତା ଆସ୍ତେ ଆସ୍ତେ ପ୍ରଥା ବନ୍ଦ ହୋଇଗଲା, ଆଉ ଆସୁନାହିଁ। ଆମେ ଆଧୁନିକର ଯେତେ ଆଗକୁ ଗଲେ ମଧ୍ୟ ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ବିନୋଦ ବିହାରୀ ହୁଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ନେବାକୁ ପଡିବ। ଏ ମନ୍ଦିର କୁଞ୍ଜବିହାରୀ ଦାସ ସେନ ଯେତେବେଳେ କୁଆଁପାଳ ଯିବାକୁ ଚାହିଁଲେ, ସେତେବେଳେ ତ ଏମିତି ରାସ୍ତାଘାଟ ନଥିଲା। କୁଆଁପାଳ ଯିବାକୁ ହେଲେ ଏବଂ କଣ୍ଟା ରାସ୍ତା ଦେଇ ଯିବାକୁ ପଡେ। ସେ ମନ୍ଦିରରେ ବସି ଗୋଟେ ଜାଗାରେ କାନ୍ଦିଲେ ଏବଂ ତାଙ୍କୁ ସ୍ୱପ୍ନ ହେଲା, ତମେ ଯାଜପୁର ଯାଇ ଶିଳା ସଂଗ୍ରହ କର। ଏବଂ କୁଞ୍ଜବିହାରୀ ଦାସ ସେନ ସାଙ୍ଗେ ସାଙ୍ଗେ ଯାଜପୁର ଯାଇକିନି ସେ ଶିଳା ସଂଗ୍ରହ କରି ଏବଂ ବହୁ ଲୋକ, ବହୁ ଭକ୍ତ ଏଠାକୁ ଆସନ୍ତି। ଏଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଏ ଗାଁରେ ପାଦ ଦେଇକିନି, ଏ ମନ୍ଦିରରେ ପାଦ ଦେଇକିନି ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି। ଏ ମନ୍ଦିର ଯଦି ଆପଣମାନଙ୍କର ଆଉ ଅଳ୍ପ ଦିନ ପରେ ଆପଣଙ୍କର ଆଶୀର୍ବାଦ ମାଗିବି, ଅଳ୍ପ ଦିନ ପରେ, ଆଉ 6-8 ମାସ ପରେ ଯଦି ଆପଣମାନେ ଆଶୀର୍ବାଦ ଦେବେ, ଏ ମନ୍ଦିର ଓଡ଼ିଶାର ଏବଂ ଏ ଅଞ୍ଚଳର ଏକ ସର୍ବଶ୍ରେଷ୍ଠ ମନ୍ଦିର କରିବା ପାଇଁ ଚେଷ୍ଟା କରିବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।